ଗୁଜରାଟରେ ଫେରିଲା ପଟେଲ ରାଜ। ଭୂପେନ୍ଦ୍ର ପଟେଲଙ୍କ ନାଁରେ ବାଜିଲା ମୋହର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ବୈଠକର ସଭା ପଛଧାଡ଼ିରେ ବସିଥିଲେ ଭୂପେନ୍ଦ୍ର ପଟେଲ। ହଠାତ୍ ତାଙ୍କ ନାଁ ନେଇ ଡକରା ପଡ଼ିଲା। ମାସ୍କ ଖୋଲି ମଞ୍ଚକୁ ଆସିଲେ ସେ, ଆଉ କରତାଳିରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଦୌ ଚର୍ଚ୍ଚାରେ ନଥିବା ନେତା ଶେଷରେ ହେଲେ ମୁଖ୍ୟମନ୍ତ୍ରୀ। ହଁ, ଆମେ କହୁଛୁ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ କଥା। ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ଗୁଜରାଟ ଗାନ୍ଧୀନଗର ସ୍ଥିତ ବିଜେପି ମୁଖ୍ୟାଳୟରେ ବସିଥିବା ବିଜେପି ବିଧାୟକ ବୈଠକରେ ତାଙ୍କ ନାଁରେ ବାଜିଛି ମୋହର। ମାନସୁଖ ମାଣ୍ଡଭିୟ, ପୁରୁଷୋତ୍ତମ ରୂପାଲା, ନୀତିନ ପଟେଲ ଏବଂ ସିଆର୍ ପାଟିଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଆଉ ବୈଠକ ଶେଷ ପର୍ଯ୍ୟାୟରେ ହଠାତ୍ ଭୂପେନ୍ଦ୍ରଙ୍କ ନାଁରେ ଡକରା ପଡ଼ିଥିଲା। ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲେ ଗୁଜରାଟ ପ୍ରଭାରୀ ନରେନ୍ଦ୍ର ସିଂ ତୋମାର। 59 ବର୍ଷୀୟ ଭୂପେନ୍ଦ୍ର ପଟେଲ ଆଜି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଶପଥ ଗ୍ରହଣ ପୂର୍ବରୁ ଆକ୍ସନ ମୁଡ୍ରେ ରହିଥିଲେ ଭୂପେନ୍ଦ୍ର। ଜାମନଗର ଅଞ୍ଚଳରେ ଲଗାତାର ବର୍ଷା ହେବା କାରଣରୁ ପାଣି ଘେରରେ ଫସିଥିଲେ ଅନେକ ଲୋକ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ କଲେକ୍ଟରଙ୍କ ସହ କଥାବାର୍ତ୍ତା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେବେ କିଏ ଭୂପେନ୍ଦ୍ର ପଟେଲ? ହଠାତ୍ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ଘୋଷଣା କରିବା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା ଭୂପେନ୍ଦ୍ରଙ୍କ ବିଷୟରେ। ଗୁଜରାଟର ଘାଟଲୋଦିଆ ବିଧାନସଭା ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ। ସେ ଜଣେ ଟାଣୁଆ ଏବଂ ପାଟିଦାର ନେତା ଭାବେ ବେଶ୍ ପରିଚିତ। ତୃଣମୂଳ ସ୍ତରରେ ତାଙ୍କର ଉଲ୍ଲେଖନୀୟ ସାଂଗଠନିକ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। 59 ବର୍ଷୀୟ ଭୂପେନ୍ଦ୍ର ଅହମ୍ମଦାବାଦର ସିଲାନ ଅଞ୍ଚଳର ବାସିନ୍ଦା। ସେ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି। 2017 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ତାଙ୍କର ଦୀର୍ଘ ବର୍ଷର ଅନୁଭୂତି ରହିଛି। 1999ରୁ 2000ରେ ସେ ମେମନଗର ପୌରପାଳିକାର ଅଧ୍ୟକ୍ଷ ରହିଥିଲେ। 2015ରୁ 2017 ପର୍ଯ୍ୟନ୍ତ ସେ ଅହମ୍ମଦାବାଦ ସହରାଞ୍ଚଳ ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ରହିଥିଲେ। ତେବେ 2022ରେ ଗୁଜରାଟରେ ହେବ ନିର୍ବାଚନ। ତେଣୁ ତାଙ୍କର ନେତୃତ୍ୱ ଦଳକୁ ଯଥେଷ୍ଟ ଫାଇଦା ଦେବା ନେଇ ଆଶା କରାଯାଉଛି। Bureau report, Swapna TV.